ଜଗନ୍ନାଥ। ପରମାର୍ଥ ପଥରେ ଜୀବନର ତ୍ୟାଗ କରିବାର ଆବଶ୍ୟକତା ନାହିଁ। ଜୀବନ ତ ସାଧନାର କ୍ଷେତ୍ର। ଏଠୁ ପଳାୟନ ନୁହେଁ, ବରଂ ପାଳନ କରିବାକୁ ଶିଖିବା। କର୍ତ୍ତବ୍ୟ ତ୍ୟାଗ କରିବାନି। କର୍ତ୍ତବ୍ୟ ଛାଡ଼ିଲେ ମୁକ୍ତି ମିଳିବନି। କର୍ତ୍ତବ୍ୟରେ ଆସକ୍ତି ଭାବକୁ ଛାଡ଼ିବା। କରୁଣାର ତ୍ୟାଗ କରିବାନି, କାରଣ କରୁଣା ଅହଙ୍କାରରୁ ନୁହେଁ, ସମବେଦନାରୁ ଉତ୍ପନ୍ନ ହୁଏ। ସେବାର ତ୍ୟାଗ କରିବାନି, ଯଦି ତାହା ବୋଝ ନୁହେଁ, ଭାବ ଅଟେ। କର୍ମ ତ୍ୟାଗ କରିବାନି, ବରଂ କର୍ମର ବନ୍ଧନକୁ ତ୍ୟାଗ କରିବା। କର୍ମ କୁର୍ବନ୍ନପି ସଦା ଯୋ ନ ଲିପ୍ୟତେ ଚେତସା ସ ସନ୍ନ୍ୟାସୀ ସ ବିଜ୍ଞ ଶେଷାସ୍ତୁ ବେଶଧାରିଣା। ଅର୍ଥାତ୍ ଯିଏ ସଦା କର୍ମ କରୁଥିଲେ ବି ଚିତ୍ତରେ କର୍ମ ଦ୍ୱାରା ଲିପ୍ତ ହୁଅନ୍ତିନି, ସେ ହିଁ ସନ୍ନ୍ୟାସୀ। ବ୍ରହ୍ମଚର୍ଯ୍ୟ ଓ ବୈରାଗ୍ୟ ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବ୍ରହ୍ମଚର୍ଯ୍ୟ ଦେହର ଦମନ ନୁହେଁ କି ଇନ୍ଦ୍ରିୟର ଯୁଦ୍ଧ ନୁହେଁ, ବରଂ ଚିତ୍ତର ଏକାଗ୍ର ଶୁଦ୍ଧତା, ଯେଉଁଠି ଉର୍ଜା ବିଚ୍ଛୁରିତ ହୁଏନି, ବରଂ ସ୍ପଷ୍ଟ ହୁଏ। ଯେବେ ଚିତ୍ତରେ ଅନାବଶ୍ୟକ କଳ୍ପନା ଶାନ୍ତ ହୁଏ, ସେତେବେଳେ ବ୍ରହ୍ମଚର୍ଯ୍ୟ ଆପଣା ଛାଏଁ ଘଟିତ ହୁଏ। ବୈରାଗ୍ୟ ଉଦାସୀ ବା ନିରାଶ ହେବାକୁ ବୁଝାଏନି, ବରଂ ଜୀବନକୁ ଯେମିତି ଅଛି ସେହିପରି ଦେଖିବାର କ୍ଷମତାକୁ ବୁଝାଏ। ବୈରାଗ୍ୟକୁ ଆମେ ସ୍ପଷ୍ଟ ବିବେକ କହିପାରିବା। ପୁଣି ଆସିବା ଜ୍ଞାନ ଆଡ଼କୁ। ଜ୍ଞାନ ଏକ ସୂଚନା ନୁହେଁ, ନା ଶାସ୍ତ୍ରର ସଂଗ୍ରହ। ଜ୍ଞାନ ଏକ ଆତ୍ମବୋଧ, ଯାହା ସଂସାରର ନଶ୍ୱରତାକୁ ଦେଖାଏ। ଏହି ଆତ୍ମବୋଧ ତ୍ୟାଗକୁ ଜାଗୃତ କରେ। ଯଦା ସର୍ବେଷୁ ଭୂତେଷୁ ନ ମେତି ନ ମମେତ୍ୟପି ତଥା ଶୁଦ୍ଧಂ ଭବ ଚିତ୍ତಂ ଜ୍ଞାନಂ ତତ୍ର ପ୍ରତିଷ୍ଠିତମ୍। ଅର୍ଥାତ୍ ଯେତେବେଳେ ସବୁ ପ୍ରାଣୀ ଓ ବସ୍ତୁମାନଙ୍କଠାରେ ମୋର ଓ ମୋ ପାଇଁ ଭାବ ନଷ୍ଟ ହୁଏ, ସେତେବେଳେ ଚିତ୍ତ ଶୁଦ୍ଧି ହୁଏ। ତ୍ୟାଗ କୌଣସି ବିଚାର ନୁହେଁ, ବରଂ ସାଧନାର ଏକ ରୂପ। ତ୍ୟାଗ କୌଣସି କଠିନ ପଦ୍ଧତି, ନିୟମାବଳୀ ବା କିଛି ବିଶେଷ ଆସନର କଥା କୁହେନି। ପ୍ରଥମେ ଦେଖିବା ଆମେ କ'ଣ ଜାବୁଡ଼ି ଧରିଛୁ। କେତେ ସମ୍ପର୍କ, କେତେ ବସ୍ତୁ, କେତେ ବିଚାର, ବ୍ୟକ୍ତି ଓ ପରିଣାମ, ଏହା ହିଁ ଆମର ବନ୍ଧନ। ୟାକୁ ଜବରଦସ୍ତି ଛାଡ଼ିବାନି, ବରଂ ସ୍ପଷ୍ଟ ରୂପରେ ବୁଝି ବିଚାରି ତ୍ୟାଗ କରିବା। ୟଦ୍ ଗୃହୀତಂ ମନୋୟାତୀତ ଦେବ ବନ୍ଧ ଉଚ୍ୟତେ, ଦୃଷ୍ଟି ତସ୍ମିନ୍ ବିରାଜିତ ମୁକ୍ତି ନାନ୍ୟତ୍ର ବିଦ୍ୟତେ। ଅର୍ଥାତ୍ ଯାହାକୁ ମନ ଜାବୁଡ଼ି ଧରେ, ସେଇଟା ହିଁ ବନ୍ଧନ କୁହାଯାଏ। ସ୍ପଷ୍ଟ ରୂପରେ ଏହାକୁ ଜାଣିଗଲେ ବୈରାଗ୍ୟ ଆପଣା ଛାଏଁ ଉତ୍ପନ୍ନ ହୁଏ। ଏଇଠୁ ସନ୍ନ୍ୟାସର ବାସ୍ତବିକ ବିଧି ପ୍ରାରମ୍ଭ ହୁଏ। ଏବେ ମନ କେଉଁଠି ଅଟକିଛି, ଏହା ଜାଣିବା ହିଁ ଗଭୀର ସାଧନା। ନା ମନ୍ତ୍ର ନ ଚ ରୂପେ ନ ଫଳ ଚିନ୍ତା ସମନ୍ୱିତେ ସାକ୍ଷୀ ଭାବେ ସ୍ଥିତಂ ଧ୍ୟାନಂ ମୁକ୍ତେର ସହଜ କାରଣମ୍। ଅର୍ଥାତ୍ ଯେଉଁ ଧ୍ୟାନ ମନ୍ତ୍ର ଭଳି ରୂପ ଓ ଫଳର ଚିନ୍ତା ନକରି ସାକ୍ଷୀ ଭାବରେ ସ୍ଥିତ ହୁଏ, ସେଇ ଧ୍ୟାନ ହିଁ ମୁକ୍ତିର ସହଜ କାରଣ ହେଇଯାଏ। ହରି ଶରଣମ୍।